ସବୁ କରିଛନ୍ ଧନୁଯାତ୍ରା ଲାଗି।
ଇଆଡ଼େ ପିଲାମାନେ ଯିବେ, ସିଆଡ଼େ ନାନୀମାନେ ଯିବେ, ବୁଝିଲୁ? କେନ୍ତା ପୂଜା କରୁଛନ୍ ଦେଖବୁ ବୋଲେ, କେନ୍ତା ଲାଇନେ ଠିଆ ହେଇଛନ୍ ଦେଖିଲୁ? କାହାଣୀ ଆସବା ଭାଷଣ ମାରବା ଇଆଡ଼େ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଜୟ ଶ୍ରୀ ଶମ୍ଭୋ, ଜୟ ଜୟ ଶ୍ରୀ ଶମ୍ଭୋ, ଜୟ ଜୟ ଶ୍ରୀ ଶମ୍ଭୋ, ଜୟ।
କର୍ପୂରଗୌରଂ
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ମଥୁରାବାସୀ ଆବାଳ ବୃଦ୍ଧ ବନିତା, ଆଜି ମହାରାଣୀ ପଦ୍ମାବତୀ କରୁଛନ୍ତି ଧନ୍ୱନ୍ତରୀ ଓଷା। ଧନ୍ୱନ୍ତରୀ ଓଷାରେ 1 ଲକ୍ଷ ଭାର ନୀଳପଦ୍ମ ଦରକାର। ସେଇ ନୀଳପଦ୍ମ ଅଛି କାଲିକି ସଦରେ ଅଛନ୍ତି ଅଷ୍ଟକୁଳ ନାଗ। ଏଇଟା ଗୋଟିଏ ସୁବର୍ଣ୍ଣ ସୁଯୋଗ। ଏଇ ସୁବର୍ଣ୍ଣ ସୁଯୋଗରେ ଶତ୍ରୁ ଧନ୍ୱନ୍ତରୀ ଓଷା ମଧ୍ୟ ପୂର୍ଣ୍ଣ ହୋଇଯିବ। ଏ ଠାଉରେ କଣ ଲେଖିଛ ମହାମନ୍ତ୍ରୀ?
କଂସଙ୍କ ଧରଣୀ
ପଦ୍ମାବତୀ ରାଇ
କରିବେ ଧନନ୍ତ୍ରୀ
ଲକ୍ଷ୍ୟପାଳ ପଦ୍ମ ଦେବୁରେ ନନ୍ଦ
ପାଖୁଡ଼ା ନଥିବ ମିଶା।
ତହିରେ ନଥିବ ପାଖୁଡ଼ା ମିଶା। କଂସାଜ୍ଞା କେବେ ହେଲେ ନ କରିବ ଅବଜ୍ଞା।
ନିଶ୍ଚିତ ରୂପରେ ମହାରାଜ।
ପଦ୍ମପୁଷ୍ପ ତୋଳିବା ପାଇଁ କିରେ କୃଷ୍ଣ ବଳରାମ, ଏହି ସମୟରେ ଦଂଶନ କରିବେ କାଳିଆ। ତାପରେ ଶତ୍ରୁ ସେ ନିଷ୍କଣ୍ଟକ ରାଜଭୋଗ କରିବି ଏଇ ଧରାଧାମେ। ଏ ହେଉଛି ତ୍ରିପୁର ବିଜୟୀ ତ୍ରିସନ୍ଧ୍ୟା ସାଧକ ମହାରାଜଙ୍କର ପଦ୍ମ।
ତେଲ ନିଶାକୁ ମୁଁ କରିଛି ଉପବାସ। ଆପଣ ପଠେଇଥିଲେ କାଳିନ୍ଦୀ ନାଗକୁ
ଶୁଣ ରାଣୀ ପଦ୍ମାବତୀ, ଜାଣେ ମୁହିଁ 2 ଦିନ ଉପବାସ ରହି ତମେ ଯେ ଓଷା କରିବା ପାଇଁ ଧନ୍ୱନ୍ତରୀ ଓଷା ଲକ୍ଷ୍ୟ ପଦ୍ମ ଦରକାର ଚିଠା ପ୍ରସ୍ତୁତ କରି ପଠାଇ ଦେଇଛି ନନ୍ଦ ରାଜା ପାଖକୁ। ହୁଏତ ଆଉ କିଛି ସମୟ ପରେ ଆସି ଯାଇପାରେ।
ମହାରାଜ,
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ପଦ୍ମାବତୀ।
ନାରାୟଣ ନାରାୟଣ।
ଏଇ ଦେବର୍ଷି ନାରଦଙ୍କର କଣ୍ଠସ୍ୱର।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ପ୍ରଣାମ ଦେବର୍ଷି ନାରଦ।
ଆୟୁଷ୍ମାନ ଭବ।
କି ସମ୍ବାଦ ନେଇ ଆସିଛନ୍ତି ଏଠି?
ନାରାୟଣ ନାରାୟଣ। ଗମ୍ଭୀର ସମସ୍ୟା ନେଇ ଆସିଅଛି ମୁହିଁ ମଥୁରାପୁରୀକୁ ମହାରାଜ।
କି ସମସ୍ୟା ଦେବର୍ଷି?
ହେ ମହାରାଜ, ଆପଣ ନିଜ ହସ୍ତରେ ଶ୍ରୀମୁଖ ଲେଖି ମହାରାଣୀଙ୍କର ଧନ୍ୱନ୍ତରୀ ଓଷା ପାଇଁ ଗୋପପୁରେ କରିଥିଲେ ପତ୍ର ପ୍ରେରଣ ବକ୍ଷଭାର ପଦ୍ମ।
ହଁ ଦେବର୍ଷି, ତାହେଲେ ଆସିବା କି ଏକ୍ଷଣି?
ନାରାୟଣ ନାରାୟଣ।
ଦେବର୍ଷି।
ମତେ।
ନାରାୟଣ ନାରାୟଣ।
ରାଣୀ ପଦ୍ମାବତୀ ହେବ, ଦରିଦ୍ର ହେବ, ଉପବାସରେ ଅଛନ୍ତି।
ମହାରାଜ,
ହେଲେ ସବୁ ଉପବାସ ପଣ୍ଡ ହେଇଗଲା। ନାରାୟଣ ନାରାୟଣ।
ମହାରାଜ, ତେବେ କଣ
ନା,
ମୋର ଉପବାସ ବୃଥା?
ତାହେଲେ ମନରେ ଶୋଚନା କର ନାହିଁ, ନିଶ୍ଚୟ ଶତ୍ରୁକୁ ଜୟ କରିବି ମୁହିଁ। ହେ ଦେବର୍ଷି,
କୁହ କୁହ ହେ କଂସ।
ତାହେଲେ ଆଉ କଣ କିଛି ଉପାୟ ଅଛି?
ଉପାୟ ହେ ମା, ନିଶ୍ଚୟ ଆପଣଙ୍କର ଧନ୍ୱନ୍ତରୀ ଉପାସ ପଣ୍ଡ ହେଇଗଲା ମାତା, କିନ୍ତୁ ଉତ୍ତମ ଲଗ୍ନ ଆଉ ନାହିଁ, ଏକ ବର୍ଷ ଅପେକ୍ଷା କରିବାକୁ ପଡିବ ମା।
କୁହନ୍ତୁ ଦେବ। ନାଇଁ। ମହାରାଜ।
ଧୈର୍ଯ୍ୟ ଧର ନାରୀ, ଏକ ବର୍ଷ ପରେ କରିବ। ଆଣିବି 2 ଲକ୍ଷ ଭାବର ପଦ୍ମ, ତାପରେ ଦେବୀ ବହି ମଗଧ ରାଜ୍ୟ। ଯାଅ ତମେ ରାଣୀ